କୋଭିଡ କଟକଣା ହଟିଯିବା ପରେ ଧୁମଧାମରେ ପୂଜା ହୋଇଥିଲା ଗିରି ଗୋବର୍ଦ୍ଧନ ପୂଜା। ବୁଣାକାର ପରିବାର ସମ୍ପ୍ରଦାୟର ବଂଶଧରମାନେ କରିଥିଲେ ଗିରି ଗୋବର୍ଦ୍ଧନ ପୂଜା। 8 ଦିନ ଧରି ପୂଜା ପାଇ ଆଜି ମହା ଆଡ଼ମ୍ବରରେ ଭସାଣି ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଥାନା କେନ୍ଦୁପାଟଣା ଗ୍ରାମରେ ଦୁଇଟି ଗିରି ଗୋବର୍ଦ୍ଧନ ଠାକୁର ମହା ଆଡ଼ମ୍ବରରେ ଭସାଣି ହୋଇଥିଲେ। କେଉଁ ଜାଗାରେ ପୁଅ ପିଲା ନାଚି ଭସାଣିରେ ମଜା ନେଉଥିବା ବେଳେ ଏଠାରେ ଝିଅ ସ୍ତ୍ରୀ ଲୋକମାନେ ଭସାଣିରେ ନାଚି ମଜା ନେଉଛନ୍ତି। ଦୁଇଟି ବ୍ୟାଣ୍ଡ ପାର୍ଟି, ଦୁଇଟି ଡିଜେ, ସିଂହ ବାଜା, ଢୋଲ ବାଜା ବିଶେଷ ଆକର୍ଷଣ ଥିଲା। ବିଶେଷ ଆକର୍ଷଣ ଥିଲା ସମର କଳା ଲୋକନୃତ୍ୟ ଗ୍ରୁପ ପୁରୀର କାଳୀ ମୂର୍ତ୍ତି, ଗଣେଶ ମୂର୍ତ୍ତି, ନୃସିଂହ ମୂର୍ତ୍ତି, ପରଶୁରାମ ମୂର୍ତ୍ତି। ଏହି ଭସାଣି ଦେଖିବାକୁ ଅଞ୍ଚଳ ଅଞ୍ଚଳ ବାହାରୁ ବହୁ ଦର୍ଶକ ରୁଣ୍ଡ ହୋଇଥିଲେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।